ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +2 ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଟପିକ୍କୁ ନେଇକି। ଫାଇନାଲି +2 ପିଲାମାନଙ୍କ ପାଇଁ ଖୁସି ଖବର ଆସିସାରିଛି। ଯେଉଁମାନେ 2021 ଶିକ୍ଷାବର୍ଷରେ +2 ଏକ୍ଜାମ୍ ଦେଇଥିଲେ, ଲାପଟପ୍ ପାଇବା ପାଇଁ ଯୋଗ୍ୟ ହୋଇଥିଲେ, ସେମାନଙ୍କ ନାଁ ଲାପଟପ୍ ମେରିଟ୍ ଲିଷ୍ଟରେ ଆସିଥିଲା, ସେମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ 2022 ଶିକ୍ଷାବର୍ଷରେ ପରୀକ୍ଷା ଦେଇଥିଲେ, ଲାପଟପ୍ ମେରିଟ୍ ଲିଷ୍ଟକୁ ୱେଟ୍ କରିଛନ୍ତି, ଲାପଟପ୍ ମେରିଟ୍ ଲିଷ୍ଟ କେବେ ଆସିବ, ତାଙ୍କ ପାଇଁ ବି ଖୁସି ଖବର। ଦୁଇଟି ବ୍ୟାଚ୍ ପିଲାମାନଙ୍କ ପାଇଁ ଖୁସି ଖବର ରହିଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଟପିକ୍କୁ ନେଇକି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ଖୁସି ଖବର ରହିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଟପିକ୍କୁ ନେଇ ଫାଇନାଲି ଖୁସି ଖବର ଆସିଗଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟି ଯେଉଁଥିପାଇଁ ପିଲାମାନେ ୱେଟ୍ କରିଥିଲେ, ଲାପଟପ୍ ପାଇଁ ୱେଟ୍ କରିଥିଲେ, ଲାପଟପ୍ ମନି ପାଇଁ ୱେଟ୍ କରିଥିଲେ, ଫାଇନାଲି ଆପଣଙ୍କ ଲାପଟପ୍ ମନିକୁ ରିଲିଜ୍ କରିଦିଆଯାଇଛି। ଆପଣମାନେ ଯାଇ ନିଜର ଆକାଉଣ୍ଟ ଚେକ୍ କରିପାରିବେ। ଆଉ ଯେଉଁମାନେ 2022 ଶିକ୍ଷାବର୍ଷରେ ଅପେକ୍ଷା କରିଛନ୍ତି ଯେ କି ସେମାନଙ୍କର ଲାପଟପ୍ର ମେରିଟ୍ ଲିଷ୍ଟ କେବେ ଆସିବ, ତାହାକୁ ନେଇ ବି ଖୁସି ଖବର ରହିଛି। ପ୍ରଥମେ ଆସନ୍ତୁ ଆମେ ଜାଣିଦେବା ଲାପଟପ୍ ଯେଉଁ ମନି ଆସିଛି, କେଉଁ ପିଲାମାନଙ୍କୁ ଲାପଟପ୍ର ମନି ଆସିଛି, କେଉଁ ପିଲାମାନଙ୍କୁ ଲାପଟପ୍ର ମନି ଆସିନାହିଁ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜିରୋ ଆକାଉଣ୍ଟ ଥିବ, ଯଦି ଆପଣଙ୍କର ଜିରୋ ଆକାଉଣ୍ଟ ଥିବ, ତାକୁ ଆପଣମାନେ ନର୍ମାଲ ସେଭିଂ ଆକାଉଣ୍ଟରେ କନଭର୍ଟ କରିଦିଅନ୍ତୁ। ଯଦି ଆପଣଙ୍କ ଜିରୋ ଆକାଉଣ୍ଟ ରହିଛି, ତାହେଲେ ଆପଣଙ୍କୁ ପଇସା ଆସିବ ନାହିଁ, କାରଣ ଜିରୋ ଆକାଉଣ୍ଟରେ ମ୍ୟାକ୍ସିମମ୍ ଆପଣ 10,000 ଟଙ୍କାର ଟ୍ରାଞ୍ଜାକ୍ସନ୍ ଗୋଟେ ଡେରେ କରିପାରିବେ। ସେଥିପାଇଁ 30,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ କନଭର୍ଟ ହୋଇପାରିବନି। ଯଦି ଆପଣଙ୍କ ଜିରୋ ଆକାଉଣ୍ଟ ଥାଏ, ଆପଣମାନେ କ'ଣ କରିଦିଅନ୍ତୁ ଯେ କି ତାକୁ ନର୍ମାଲ ସେଭିଂ ଆକାଉଣ୍ଟରେ କନଭର୍ଟ କରିଦିଅନ୍ତୁ। ଆଉ ସେକେଣ୍ଡ କଥା ହେଉଛି, ଆପଣ ଯେଉଁ ଆକାଉଣ୍ଟ ଦେଇଥିବେ, ସେ ଆକାଉଣ୍ଟ ହୁଏତ ପଇସା ନ ଆସିପାରେ, କାରଣ ଆଧାର ଲିଙ୍କ ଅନୁସାରେ ଆସୁଛି। ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ ଥିବ, ଆପଣଙ୍କର ସେଇ ଆକାଉଣ୍ଟକୁ ପଇସା ଆସିବ। ସେଥିପାଇଁ ଆପଣଙ୍କର ଯେତୋଟି ଆକାଉଣ୍ଟ ଅଛି, ଆପଣ ସେତିକି ଆକାଉଣ୍ଟ ଚେକ୍ କରିଦିଅନ୍ତୁ, ଆପଣଙ୍କର ପଇସା ପଳେଇ ଆସିଥିବ, ୱରିଡ୍ ହେବାର ନାହିଁ। ଆଉ ସେକେଣ୍ଡ କଥା ହେଉଛି, 2022 ଶିକ୍ଷାବର୍ଷରେ ଯେଉଁମାନେ +2ରେ ପରୀକ୍ଷା ଦେଇଥିଲେ, ଲାପଟପ୍ ମେରିଟ୍ ଲିଷ୍ଟ ପାଇଁ ୱେଟ୍ କରିଛନ୍ତି, ସେମାନଙ୍କ ଲାପଟପ୍ ମେରିଟ୍ ଲିଷ୍ଟ କେବେ ଆସିବ? ଦେଖନ୍ତୁ, ଆପଣଙ୍କର ଯେଉଁଥିପାଇଁ ୱେଟ୍ ଥିଲା ଯେ କି 2021 ଶିକ୍ଷାବର୍ଷରେ ଲାପଟପ୍ର ମନି ଆସିନଥିଲା, ସେଥିପାଇଁ ଆପଣଙ୍କର 22 ଶିକ୍ଷାବର୍ଷର ମେରିଟ୍ ଲିଷ୍ଟ ଆସିପାରୁନଥିଲା। ଯେତେବେଳେ ଆପଣଙ୍କ ଲାପଟପ୍ର ମନି ଅଲରେଡ଼ି ରିଲିଜ୍ ହୋଇସାରିଛି, ଆପଣମାନଙ୍କର ଡିସେମ୍ବର ଭିତରେ, ଡିସେମ୍ବର ଶେଷ ଭିତରେ ଆପଣଙ୍କର ଲାପଟପ୍ର ମେରିଟ୍ ଲିଷ୍ଟ ଆସିଯିବ। ଲାପଟପ୍ର ମେରିଟ୍ ଲିଷ୍ଟ ଆସିଲା ପରେ ଯେଉଁ ପିଲାମାନଙ୍କର ନାଁ ଥିବ, ସେମାନେ ଅନଲାଇନରେ ଆବେଦନ କରିବେ। ଆକାଉଣ୍ଟ ଡିଟେଲ୍ସ, ଫୋନ୍ ନମ୍ବର, ଆପଣଙ୍କର ଯେଉଁ ମାର୍କସିଟ୍ ରହିଲା, ସବୁ ଡିଟେଲ୍ସ ଦେଇକି ଆବେଦନ କରିବାର 2ରୁ 3 ମାସ ଭିତରେ, 2-3 ମାସ ଲାଗିବନି, ହୁଏତ 2 ମାସ ଭିତରେ ଆପଣଙ୍କର ମନିକୁ କ୍ରେଡ଼ିଟ୍ କରିଦିଆଯିବ। ୱରିଡ୍ ହେବାର ନାହିଁ। ଯେତେବେଳେ ଲାପଟପ୍ର ମେରିଟ୍ ଲିଷ୍ଟ ଆସିଯିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।